ଭାଇ, ଦେଖିପାରୁଥିବେ ତରକାରୀ ଷ୍ଟାର୍ଟ ହେଇଯାଇଛି ଆଉ ପିଆଜ ଗଲା ବର୍ତ୍ତମାନ କଡ଼େଇରେ ପଡ଼ିଗଲା। ଏଠି ଥୁଆ ହେଇଛି ଚିକେନଟା, ଏଠି ଥୁଆ ହେଇଛି ଆଳୁ, ଏଠି ଥୁଆ ହେଇଛି ମସଲା, ଏଠି ଠିଆ ହେଇଛି ମୁଁ। ପିଆଜକୁ ଟିକେ ପାଣିରେ ମାନେ ତେଲରେ ବୁଡ଼େଇ ଦିଏ। ଦେଖ, ଭଲସେ ପୁରା ତେଲରେ ତାକୁ ଭଜା ଯାଉଛି। ତ ଭାଇ, ଏବେ ମସଲା ପଡ଼ିଲା ଦେଖ। ତାପରେ ଟିକେ ଲଙ୍କାଗୁଣ୍ଡ, ତାପରେ ଟିକେ ତେଜପତ୍ର ବି ପଡ଼ିଛି। ଆଉ ଦେଖିପାରୁଥିବେ ତରକାରୀ ପୁରା ମାନେ ଏବେ କଷା ଚାଲିଛି ଖାଲି। ଆଉ ଏଇଟା ହେଉଛି କ'ଣଟା? ଏଇଟା ଗୁଜୁରାତିଟା ପଡ଼ିଲା ଦେହରେ, ଯେଉଁଟାକି ଗୁଣ୍ଡ କରାହେଇକି।
ଗୁଜୁରାତି।
ଏବେ ପଡ଼ିଲା ଆଳୁ, ଯେଉଁଟାକି ମେନ୍ ଜିନିଷଟା। ଆଳୁ ନ ପଡ଼ିଲେ ଚିକେନଟା ଭଲ ଲାଗିବନି। ତାପରେ ଟିକେ ସ୍ୱାଦ ହିସାବରେ ଲୁଣ। ଦେଖ, ତାପରେ ପଡ଼ିଗଲା ଚିକେନଟା, ଯେଉଁଟାକି ମେନ୍। ତ ଭାଇ ଦେଖ, ମୁଁ ଟିକେ ପଖାଳ ଖାଉଛି ଚିକେନ କଷାଟା ହେଲା ପରେ। ସେ ଭୋକ ହେଲାଣି, ଆଉ ରହିପାରିଲିନି। ତ ଦେଖନ୍ତୁ, ସେଇଟା ହେଉଛି ପଖାଳ, ଏଇଟା ହେଉଛି ଚିକେନ କଷାଟା। ଖାଇସାରି ଭାଇମାନେ ଦେଖିପାରୁଥିବେ, ମୁଁ ପଖାଳ ଖାଇସାରିଲା ପରେ ଟିକେ ଗରମ ଆଣିକି ଖାଇଲି, ଯାଇକି ଅଳ୍ପ ଟିକେ ଖାଇଲି, କାହିଁକିନା ମୋତେ ଭୋକ ଲାଗୁନ। ଚାଲ ଆଗକୁ ଦେଖିବା ଖାଇସାରିଲା ପରେ। ସେ ଭାଇ, ଯାଉଛି ମୁଁ ଟିକେ ଚାହା କରିବି। ଆଉ ଦେଖିପାରୁଥିବେ ମା ଏଠି ରେଡ଼ି ହେଉଛନ୍ତି, ଯିବେ ଏଇ ଯେଉଁ ସତ୍ସଙ୍ଗକୁ। ଆପଣମାନେ ଜାଣିଥିବେ ଯେଉଁ ଜାଗା ମୁଁ ଥରେ ନେଇଥିଲି, ଭିଡ଼ିଓ ବି ପଡ଼ିଛି। ଆଉ ଆଜି ମୁଁ ବି ଯିବାର ଅଛି, ମୋ ଭାଇ କହୁଥିଲା। ଦେଖିବା, କିଛି କୁହ।
ଆମେ ସତ୍ସଙ୍ଗ ଯାଉଛୁ, ରାଧା ସ୍ୱାମୀଙ୍କର ସତ୍ସଙ୍ଗ ଆମେ କରୁଛୁ। ଆଉ ଗୋଟେ ଗ୍ରୁପ୍ ନେଇଛୁ ଆମେ, ସେଇଠି ସତ୍ସଙ୍ଗ ହେଉଛି। ଆପଣମାନେ ଦେଖିବେ କେତେ ଲୋକ ଆସୁଛନ୍ତି, କେତେ ସ୍ତ୍ରୀ ଲୋକ ଆସୁଛନ୍ତି, ଆଉ ଆପଣମାନେ ଦେଖିବେ ଆଉ।
ହଉ ଚାଲ ଦେଖିବା ସତରେ କି ମିଛରେ। ଭାଇ, ଦେଖିବା ତ ଏବେ ଟିକେ ଚିନି ପକଉ, ଚିନି। ଚିନି ପଡ଼ିଗଲା, ଆଉ ଟିକେ ପକେଇଦେବା, ହବ ନ ହବ। ତ ଏବେ ଚାହା, ଏଇଟା ଦେଖୁଥିବେ ଚାହା ପତି, ଯେଉଁଥିରେ ଟାଟା ଚା। ଭାଇ, ଏଇଟା ହେଉଛି ଅଦା, ଯିଏକି ଏବେ ଛେଚା ହେଇକି ପଡ଼ିଲା ଜଷ୍ଟ। ଆଉ ତା ସହିତ ଅଛି ଏଇଟା ଦେଖିପାରୁଥିବେ ତେଜପତ୍ର। ଆଉ ଚାହାଟା କେମିତି ହେଉଛି ପୁରା ଦେଖନ୍ତୁ। ତ ଭାଇ ଦେଖ, ଚାହା ବସିଛି, ଆମେ ଏଠି ଦୁଇ ଜଣ ଯାକ ବସିଛୁ ଆଉ ବସିଛୁ ଏଠି ଆମେ ମା ପୁଅ। ଆଉ ଦେଖନ୍ତୁ, କ'ଣ କହ କିଛି ଆଉ ଭିଡିଓ ଦେଖ କି କ'ଣ?
ଆମେ ଯିମୁ ଏଇନା ସତ୍ସଙ୍ଗ ଯିମୁ, ଭିଡ଼ିଓ ଦେଖେଇମୁ, ଆପଣମାନେ ଦେଖିବେ। ଆଉ ସଞ୍ଜବେଳକୁ ଦେଖିକି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
5:30 ବେଳେ ଭିଡ଼ିଓ ପଡ଼ିବ।
5:30 ବେଳକୁ ଭିଡ଼ିଓ ପଡ଼ିବ। ଚା ସାଙ୍ଗକୁ ଚୁଡ଼ା ଭଜା, ଚୁଡ଼ା ଭଜା ଖାଉଛୁ, ଚା ପିଇମୁ, ପିଇକି ଯିମୁ ସତ୍ସଙ୍ଗ।
ତ ଭାଇ, ମୁଁ ବି ଦେଖ ଚୁଡ଼ା ଖାଉଛି। ଏଇଟା ତେଲ ପିଆଜର ଭଜା ହେଇଛି ଚୁଡ଼ାଟା। ବହୁତ ବଢ଼ିଆ ଚାଟା ଆଉ ଚୁଡ଼ା ଭଜାଟା। ଚୁମା ଚାଲ ଆଗକୁ ଦେଖିବା। ତ ଭାଇ, ଆମେ ଟାଇମ୍ ହେଇଗଲାଣି ବର୍ତ୍ତମାନ 3ଟା। 3ଟାରେ ଆମେ ଯାଉ ସତ୍ସଙ୍ଗ ଯାଇକି। ଆଜି ସେଦିନ ଦେଖେଇଥିଲୁ ଆମେ ରାଜେଶ ଭାଇଙ୍କର ମୋର, ସତ୍ସଙ୍ଗରେ କେହି ଲୋକ ନଥିଲେ, କିନ୍ତୁ ଆମେ ଆଜି ଯାଉଛୁ। ସେ ଲୋକ କେତେ ଆସୁଛନ୍ତି, କ'ଣ କରୁଛନ୍ତି, ସବୁ ପ୍ରମାଣ ଦେଖେଇବୁ। ଆଉ କେତେ ଲୋକ ଆସୁଛନ୍ତି ତୁମେମାନେ ବି ସବୁ ଦେଖିବ, ସେଥିପ୍ରତି ଟିକେ ରେଡ଼ି ରୁହ।
ଆଉ ଦେଖ, ଆମେ କେମିତି ଗେଟଅପ୍ରେ ଯାଉଛୁ ବର୍ତ୍ତମାନ। ଆଉ ଇଏ ତ ପୁରା ହାଇଲାଇଟ୍ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯାଉଛି, ଯେଉଁଟା 5 କୋଟି ଟଙ୍କା ଦାମ। ଚାଲ ଚାଲ।
ଆଜିର ଭିଡ଼ିଓ ଯଦି ଭଲ ହେଇଛି, ତାହେଲେ ମୋ ପାଇଁ ଗୋଟେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର।
ଆଉ ଭାଇମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ କରନ୍ତୁ ମନେ ପକେଇକି। ସୋ ଭିଡ଼ିଓ ବନେଇବା ପାଇଁ ଭାଇ ଭାବୁଛ ତୁମେ ସହଜ ହେଉଛି, କିନ୍ତୁ ବହୁତ ଆକ୍ଚୁଆଲି କଷ୍ଟ ହେଉଛି। ସେ ଗୋଟେ ଭିଡ଼ିଓ ପକେଇବାଟା, ଏଡ଼ିଟ୍ କରିବାଟା ଯେତିକି କଷ୍ଟ ନୁହେଁ, ଭିଡ଼ିଓ ପକେଇ।